ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବଟିଆ ଦିଲ ବଟିଆ ଦି, ଇଏ ଜାଣିଛ?
କଣ ହେଲେ ଭାଇନ?
ଆମ ନବୀନ ବାବୁ ନୁହେଁ ନା, ସେ ଜଣେ ବଡ ମ୍ୟାଜିସିଆନ ହେଲେଣି ଲୋ।
ସେ ପରା ମୁଖ୍ୟମନ୍ତ୍ରୀ, ସେ ମ୍ୟାଜିସିଆନ କଣ କହୁଛୁ?
ହଁ, ସେ ପରା ଯାହା କରୁଛନ୍ତି ସବୁ ଗୁଡାକ ମ୍ୟାଜିକ ଭଳିଆ ଲାଗୁଛି।
ଆଚ୍ଛା ଭାଇନ, ନବୀନ ବାବୁ କଣ କଲେ କି?
ଅନେଇଲ ଦାଦି, ନବୀନ ବାବୁ +3 ଆଉ ପିଜି ପିଲାଙ୍କୁ ଗୋଟେ ଗୋଟେ ସ୍ମାର୍ଟ କାର୍ଡ ଦେବେ। ସେଇଟା ହଉଛି ନବୀନ ଓଡ଼ିଶା ମ୍ୟାଜିକ କାର୍ଡ।
ଇଏ ଖାଲି ନାଁ ରଖିଦେଲେ ହେଇଯିବ ନା ମ୍ୟାଜିକ କାର୍ଡ? କଣ ସେ କାର୍ଡଟା ମ୍ୟାଜିକ କରିବ, ସେଇଟା ଆଗ ଦରକାର।
ହେଇଠି ଦାଦି, ପାଣ୍ଡିଆନ ସାର୍ ପରା କହିଲେ ସେ କାର୍ଡ ମ୍ୟାଜିକ କରିବ। କାହା ପାଇଁ ମ୍ୟାଜିକ କରିବ?
କାହା ପାଇଁ?
ଲୋ, ଯୋଉ ଛୁଆ +3 ଆଡମିସନ କଲା, ତାକୁ ସ୍ମାର୍ଟ କାର୍ଡଟା ମିଳିବ। ଆଉ ସେଇ ସ୍ମାର୍ଟ କାର୍ଡଟା ସେଇ ପିଲା ପାଇଁ ମ୍ୟାଜିକ କରିବ। ଆଉ ତେଣିକି ମୋର ଗୋଟେ ଯାହା ହଉ ଚିନ୍ତା ଗଲା, ମୋ ପିଲାର ପଢା ଖର୍ଚ୍ଚ ଚିନ୍ତା ମୁଁ ଆଉ କିଛି କରିବିନି।
ଆଉ କିଏ କରିବ?
ସରକାର ପରା କରିବେ। ସେଇ ମ୍ୟାଜିକ କାର୍ଡ ଜରିଆରେ।
ସରକାର କରିବେ। ସେ କଲେ ମ୍ୟାଜିକ ମ୍ୟାଜିକ ହଉଛୁ, କି କାର୍ଡ ମ୍ୟାଜିକ କାର୍ଡ କହୁଛୁ? କିରେ, ସରକାର ପରା +3 ଆଉ ପିଜି ପୁଅ ପିଲାଙ୍କୁ ଝିଅ ପିଲାଙ୍କୁ 9,000 10,000 ଲେଖେ ଦେଲେ।
ସେଇଟା ଯୋଉଟା ଦେଲେ ସେଇଟା ଖର୍ଚ୍ଚ କରିବେ, ଆଉ ମ୍ୟାଜିକ କାର୍ଡ ଅନୁସାରେ ତ ସବୁ ସୁବିଧା ପାଇବେ ଲୋ ଦାଦି।
କଣ କଣ ସୁବିଧା ସେ କାର୍ଡରେ ଅଛି, ମତେ ଟିକେ କହ।
ଶୁଣ, ସେ କାର୍ଡ ଅନୁସାରେ ପିଲାମାନେ ୱାଇଫାଇ ସୁବିଧା ପାଇବେ, ପୁଣି ରିଚାର୍ଜ କୁପନ ବି ପାଇବେ।
ସଇଲା କଥା। ଆଉ ପିଲା ପାଠ ପଢିବେ କଣ, ଏପଟେ ରିଚାର୍ଜ କୁପନକୁ ସେପଟେ ୱାଇଫାଇ ସୁବିଧା। ଏଣିକି ପିଲା ଖାଲି ମୋବାଇଲ ଘାଣ୍ଟି ଘାଣ୍ଟିକି ତାଙ୍କ ଜୀବନ ଯିବ। ଆଉ ଖାଲିରେ ଯାହା ଉତ୍ପାତ ହଉଛନ୍ତି, ପୁଣି ୱାଇଫାଇ ସୁବିଧା।
ତମେ ଯୋଉ କଥା କହୁଛ ଦାଦି, ଏଗୁଡ଼ା ସବୁ ବାତରା ପିଲାଙ୍କ କାମ। କିରେ, ପାଠ ପଢୁଆ ଛୁଆ ଯିଏ, ସିଏ ଏ କାର୍ଡଟାକୁ ପାଠ ପଢାରେ ୟୁଜ କରିବ। ଆଉ ଯିଏ ତାର ପାଠରେ ମନ ନ ରଖିକି ତାର ଯଦି ବାତରାମି କଲା, ସେଇ କାର୍ଡରୁ ସବୁ ଜଣା ପଡିବ।
ମାନେ?
ମାନେ କଣ, ଦେଖ, ତମେ ସେଇ କାର୍ଡ ଜରିଆରେ ଅନଲାଇନ କ୍ଲାସର ସୁବିଧା ପାଇବ।
ହଁ, ଅନଲାଇନ କ୍ଲାସ କରିବେ ଘଣ୍ଟେ 2 ଘଣ୍ଟା, ତାପରେ ଅନ୍ୟାନ୍ୟ ଘଣ୍ଟା ଚକଟା।
ସେଇଟା ବି ସେଇ କାର୍ଡ ହିଷ୍ଟ୍ରିରେ ରହିବ। କିଏ କେତେ ସମୟ କୋଉ ସାଇଟ୍ ଘାଣ୍ଟିଲା, ସବୁ ସେଇ କାର୍ଡରେ ରହିବ।
ତାହେଲେ ଭଲ। ଆଚ୍ଛା, ଇଏ ଅନଲାଇନରେ କି କ୍ଲାସ କରିବେ?
ଲୋ ଦାଦି, କେତେ ପ୍ରକାରର କ୍ଲାସ କଣ ମୁଁ କହିବି? ଯୋଗ କ୍ଲାସ, ମେଡିଟେସନ କ୍ଲାସ, କ୍ୟାରିୟର କାଉନସେଲିଂରେ ବି ସେ କ୍ଲାସ, କଣ ସବୁ କ୍ଲାସ ତ କ୍ଲାସ। ଆଉ ଆଉ ହେଲା ଆମର ପିଲା ଯଦି ବସରେ କି ଟ୍ରେନରେ କି ପ୍ଲେନରେ ଯଦି କୁଆଡେ ଯାତ୍ରା କରିବ, ତାହେଲେ ତାକୁ ଡିସକାଉଣ୍ଟ ମିଳିବ, କନସେସନ।
ଆଚ୍ଛା, ଆଉ?
ଆଉ ପିଲା ଯଦି କୋଉ ଯାଇକି ଧର କୋଚିଂ ସେଣ୍ଟରରେ ପଢିବାକୁ ଚାହିଁବ, ସେ କୋଚିଂ ସେଣ୍ଟରରେ ଏଇ କାର୍ଡ ଅନୁସାରେ ତାକୁ କନସେସନ ମିଳିବ।
ଏତେ କଥା ହବ?
ଆହୁରି କେତେ କଥା ହବ। ପାଣ୍ଡିଆନ ସାର୍ କହିଲେଣି ଆମ ପିଲାଙ୍କ ପାଖରୁ ସେ ପଚାରିକି ମତାମତ ନେବେ, ଆଉ କଣ କଣ ସବୁ ସୁବିଧା ଦରକାର ପିଲାଙ୍କ ଠାରୁ ବୁଝିବେ, ସେଇ ଅନୁସାରେ କାର୍ଡରେ ପୁଣି ସୁବିଧା ଦେବେ।
ଏଇ ପିଲାଙ୍କୁ ପଚାରିଲେ ତ ପିଲା ସବୁ ପ୍ରକାର ସୁବିଧା ମାଗିବେ।
ହଁ, ମାଗନ୍ତୁ, ମାଗିଲେ ସରକାର ଦେବେ। ପୁଣି କଣ କରିବେ ଜାଣିଛ ଦାଦି?
କଣ?
ପିଲା ଯଦି ଭଲ ପାଠ ପଢିବ, ଠିକ ଟାଇମରେ କ୍ଲାସକୁ ଆସିବ, ତାପରେ ସରକାର ଯୋଉ କମ୍ପିଟିସନ ସବୁ କରେଇବେ ସେଥିରେ ସବୁ ଭାଗ ନବ। ଏଇ ଯେମିତି ସ୍ପୋକନ ଇଂଲିଶ, ତାପରେ life skill training, computer training, ତାପରେ କ୍ୟାରିୟର ଡେଭଲପମେଣ୍ଟ ଟ୍ରେନିଂ, ଏ ପ୍ରକାରର ସବୁ ଯଦି ଭାଗ ନବ, ସେଇ ଅନୁସାରେ କାର୍ଡଟା ରିଚାର୍ଜ ହେଇ ହେଇକା ତ ଚାଲିବ।
ଆଚ୍ଛା, କାର୍ଡଟା ରିଚାର୍ଜ କେମିତି ହବ?
ଶୁଣ, ପିଲା ଯଦି ଭଲ ପାଠ ପଢିବ, ତାପରେ ସରକାରଙ୍କ ତରଫରୁ ଯୋଉ ଭଳିଆ ଇଭେଣ୍ଟ ସବୁ ଆସିବ, ସବୁଥିରେ ପାର୍ଟିସିପେଟ କରିବ, ଯଦି କୋଉଥିରେ କୋଉଥିରେ ସଫଳତା ବି ପାଇଲା, ସେଥିରେ ସବୁ ପଏଣ୍ଟ ମିଳିବ। ମୋଟାମୋଟି କଥା, ପିଲା ଯେତେ ପରିଶ୍ରମ କରିବ, କଠିନ ପରିଶ୍ରମ, ସେତେ କାର୍ଡଟା ରିଚାର୍ଜ ହେଇ ହେଇକା ଚାଲିବ, ସେତେ ପଏଣ୍ଟ ବଢି ବଢିକା ଚାଲିବ।
ପଏଣ୍ଟ ଅନୁସାରେ ରିଚାର୍ଜ କରିବେ, ମାନେ ଯାହାର ପଏଣ୍ଟ ନାହିଁ ତାର ତାହେଲେ କିଛି ନାହିଁ।
କିଲୋ ଦାଦି, ପଏଣ୍ଟ ଯାହାର ଯେତେ ବଢିବ, ସେ ମ୍ୟାଜିକ କାର୍ଡରୁ ସିଧା ସିଲଭର କାର୍ଡ ହବ। ଯଦି ଆହୁରି ପିଲା ଭଲ କଲା, ସିଲଭର କାର୍ଡରୁ ସେଇଟା ଗୋଲ୍ଡ କାର୍ଡ ହେଇଯିବ। ଯଦି ପିଲା ଆହୁରି ଭଲ କଲା, ତାହେଲେ ଗୋଲ୍ଡ କାର୍ଡରୁ ପ୍ଲାଟିନମ ହେଇଯିବ। ଏଇ ଅନୁସାରେ ପିଲା ଯେତେବେଳେ ଅଧିକା ଅଧିକା ପଏଣ୍ଟ ପାଇବ, ଅଧିକା ସୁବିଧା ପାଇବ, ଆଉ ବାପା ମାଙ୍କର ଟେନସନ ନାହିଁ। ଆଉ ପିଲା ଯଦି ଟୋଟାଲ ପଏଣ୍ଟ କିଛି ନ ପାଇବ, ତାହେଲେ ବାପା ମାଙ୍କର ଟେନସନ ବଢିବ ଆଉ କଣ।
ଆରେ, ଏଗୁଡ଼ା ସତରେ ହବ ନା ତୁ ମତେ ଏମିତି କହୁଛୁ? ଏଇଟା ତ ମତେ ସ୍ୱପ୍ନ ଭଳିଆ ଲାଗୁଛି।
ସେଇ ସ୍ୱପ୍ନକୁ ସାକାର କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ।
ସତେ ନା ରେ? ଏ ନବୀନ ବାବୁ ତ ଯାହା କରୁଛନ୍ତି ସବୁ ନୂଆ, ଆଉ କେହି ଚିନ୍ତା ବି କରିନଥିବେ, ଇଏ କାମ କରିକି ବସି ଯାଇଥିବେ।
ଦାଦି, ଇଏ ନୂଆ ଓଡ଼ିଶାର ଗଠନ କରିବେ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର। ଇଏ ଛାତ୍ରଛାତ୍ରୀ ଆଉ ଯୁବବର୍ଗ ନେଇ ସ୍ୱପ୍ନ କରିବେ ସେ ସାକାର। ଇଏ କୃଷି ଶିକ୍ଷା ଭଳି ୟୁଥ ବଜେଟ ଏଥର ହେଇଛି ଆମର। କାର୍ଡ ମାଧ୍ୟମରେ ଆଗକୁ ବଢିବେ, ଆୟ ବି କରିବେ ପିଲାମାନେ ନିଜ ନିଜର।
ତେଣୁ ପାଠ ପଢୁଆ ପିଲାମାନେ ଭଲ କି ଦେଖ ଖବର, ରଖ ନଜର।
ଦେଖ।